ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ମୃତକ ପରିବାରକୁ ସହାୟତା ଦାବିରେ କାନପୁରଠାରେ ରାସ୍ତାରୋକ। ଚାନ୍ଦବାଲି ରାସ୍ତାର କାନପୁରଠାରେ ସଡ଼କ ଦୁର୍ଘଟଣାରେ ସଞ୍ଜୟ ଓଝାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ କରି ଆଜି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ କାନପୁରଠାରେ ରାସ୍ତାରୋକ କରାଯାଇଛି। ସୂଚନାଯୋଗ୍ୟ, ଗତ ବୁଧବାର ରାତିରେ ଅଜଣା ଗାଡ଼ି ଧକ୍କାରେ ସଞ୍ଜୟ ଓଝା ଗୁରୁତର ଆହତ ହୋଇଥିଲେ। ପରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି। ସଞ୍ଜୟଙ୍କ ମୃତ୍ୟୁ ପରେ ସରକାରୀ ସହାୟତା ପ୍ରଦାନ ନ କରାଗଲେ ରାସ୍ତାରୋକ ପାଇଁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ମାତ୍ର ଥାନାଧିକାରୀ ସହାୟତା ପ୍ରତିଶ୍ରୁତି ଦେଇ ପାଳନ ନ କରିବାରୁ ଆଜି ଗ୍ରାମବାସୀ ଓ ମୃତକ ପରିବାର ଲୋକେ ମିଳିତ ଭାବେ ରାସ୍ତାରୋକ କରିଥିଲେ। ପରେ ପିରାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଓ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ତେବେ ସହାୟତା ପ୍ରଦାନରେ ବ୍ୟତିକ୍ରମ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।